ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପୋଟଳର ଗୋଟେ ଏକଦମ ନୂଆ ରେସିପି ବନେଇବା। ପୁରା ଗ୍ୟାରେଣ୍ଟି, ଏଇ ରେସିପିକୁ ଆପଣମାନେ ପୂର୍ବରୁ ବିଲକୁଲ ବି ବନେଇ ନଥିବେ। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ପୋଟଳରେ ଷ୍ଟଫିଂ ଦେବା ପାଇଁ ମୁଁ ପୂର୍ବରୁ କିଛି ବୁଟ ଡାଲିକୁ ଏମିତି ଭଲରେ ବତୁରେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ବର୍ତ୍ତମାନ ଆସନ୍ତୁ ୟାକୁ ଭଲରେ ଗ୍ରାଇଣ୍ଡ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେବା। ଆମେ ବ୍ୟାଟରକୁ ଟିକେ ଥିକ୍ କରିକି ବାଟିବା। ଏ ଦେଖନ୍ତୁ, ଏମିତି ଚିକଣ କରିକି ଭଲରେ ବାଟି ନେବେ। ବୁଟକୁ ଏମିତି ଭଲରେ ଗ୍ରାଇଣ୍ଡ କରିନେଲେ ଖାଇବା ବେଳକୁ ଏଇଟା ଭଲ ମୁଲାୟମ ଲାଗିଥାଏ। ଯଦି ଆମେ ଏହାକୁ ଦରଦରା କରି ଗ୍ରାଇଣ୍ଡ କରିବା, ତାହେଲେ ଖାଇବା ବେଳକୁ ଏଇଟା ଦାନା ଦାନା ଟାଇପ୍ର ପାଟିକୁ ଆସିଥାଏ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍ ଏଥିରେ ବେକିଂ ସୋଡ଼ା ପକାଇ ଏଇଟା ଭଲରେ ଏମିତି ମିଶାଇ ନେବା ଏବଂ 10ରୁ 15 ମିନିଟ୍ ପାଇଁ କଭର୍ କରିନେଇ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ବୁଟ ଆମର ଫର୍ମେଣ୍ଟ ହେଉଥିବା ସମୟରେ ଆସନ୍ତୁ ଆମେ ପୋଟଳକୁ କାଟି ନେବା। ମୁଁ ଏଠି କିଛି ପୋଟଳକୁ ଚୋପା ଛଡ଼େଇ ଭଲରେ ଧୋଇ ନେଇଛି। ପୋଟଳକୁ ସବୁବେଳେ ଏମିତି ଗୋଟାରେ ହିଁ ଧୋଇ ନେବେ, କାହିଁକିନା ପୋଟଳକୁ ଯଦି ଆପଣମାନେ କାଟିକି ଧୋଇ ନେବେ, ତାହେଲେ ପୋଟଳରେ ପାଣି ରହିଯାଇଥାଏ। ଆମେ ତେଲରେ ପକାଇଲେ ଏଇଟା ଆମ ହାତକୁ ଛିଟିକି ଥାଏ। ପୋଟଳର ଏମିତି ଦୁଇ ସାଇଡ଼କୁ ଆକୁ ବାହାର କରିନେବା ଏବଂ ମଝିରୁ ମୁଁ ଏମିତି ତାକୁ ଦୁଇ ଖଣ୍ଡ କରି ନେଉଛି। ଏଇ ଦେଖନ୍ତୁ, ଏମିତି ହିଁ ଦୁଇ ଖଣ୍ଡ କରିନେବେ। ପୋଟଳର ଏଇ ସାଇଡ଼୍ ପାର୍ଟକୁ ଆମେ ନଷ୍ଟ କରିବା ନାହିଁ, ଏଥିରୁ ଆମେ ଅଲଗା ରେସିପି ବନେଇ ନେବା। ବର୍ତ୍ତମାନ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୂର୍ବରୁ ଏଇ ଚ୍ୟାନେଲର ଅନ୍ୟ ଗୁଡ଼ିଏ କରି ଆଇଟମ୍ ଅପଲୋଡ଼ ଅଛି, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେବା। ସେଟା ଟିକେ ଗରମ ହେଇଗଲେ ସେଥିରେ ହାଫ୍ ଟି ସ୍ପୁନ୍ ଜିରାକୁ ଫୁଟାଇବା, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଫୁଟାଇ ନେବା, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି, ସେଇଟାକୁ ଫୁଟାଇବା। ଏସବୁ ଫୁଟିଗଲା ପରେ ଗୋଟେ ଛୋଟ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଭାଜି ନେବା। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ପାଖାପାଖି ଗୋଟେ ଛୋଟ ଚାମଚ ହେବ। ଏଥିରେ ହାଫ୍ ଟି ସ୍ପୁନ୍ କରି ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇକି ଭଲରେ ଭାଜି ନେବା। ଏଇସବୁ ଜିନିଷ ଭଲରେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିନେବା। ବେସନ ଏମିତି ପକାଇବା ଦ୍ୱାରା ଏଥିରେ ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ। ବେସନ ଆମର ଭଲରେ ଭାଜି ହେଇଗଲା ପରେ ଏଥିରେ ଆମେ ବୁଟକୁ ଆଡ଼୍ କରିନେବା। ବୁଟକୁ ଆଡ଼୍ କରିସାରିଲା ପରେ ଏଇଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଷିବା। ଏଇ ଦେଖନ୍ତୁ, ଏମିତି ଭଲରେ ଡ୍ରାଏ ହେଲା ପର୍ଯ୍ୟନ୍ତ ୟାକୁ କଷି ନେବେ। ଏଥିରେ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଓ କିଛି ଧନିଆ ପତ୍ରକୁ ଦେଇ ଭଲରେ ୟାକୁ ମିଶାଇ ନେବା। ଏଇଟା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଆକୁ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ମୁଁ ୟାକୁ ଥଣ୍ଡା କରିନେଇଛି। ବେଶୀ ଥଣ୍ଡା କରିବେନି, ଜଷ୍ଟ ଉଷୁମ ରଖିକି ୟାକୁ ଥଣ୍ଡା କରିନେବେ, ଯେମିତି ଟଚ୍ କଲେ ଏଇଟା ଟଚ୍ କରି ହେଉଥିବ। ଏ ଦେଖନ୍ତୁ, ବର୍ତ୍ତମାନ ୟାକୁ ଚକଟି ନେବା। ଏଇଟା ଯଦି ବେଶୀ ଥଣ୍ଡା କରିନେବେ, ତାହେଲେ ଏଇଟା ଚକଟିବାରେ ପ୍ରୋବ୍ଲେମ୍ ହେଇଥାଏ। ଚକଟି ସାରିଲା ପରେ ୟାକୁ ଏମିତି ପୋଟଳ ଟାଇପ୍ର ସେପ୍ ଦେବେ, ଏମିତି ଲମ୍ବା କରିକି ପୋଟଳ ଟାଇପ୍ର ସେପ୍ ଦେବେ। ଏଇ ଦେଖନ୍ତୁ, ମୁଁ ଏଇ ସବୁ ଗୁଡ଼ିକୁ ଏମିତି ପୋଟଳ ଟାଇପ୍ର ସେପ୍ ଦେଇଦେଇଛି। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 4 ବଡ଼ ଚାମଚ ବେସନକୁ ନେଇଛି, ସେଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଏବଂ ଲମ୍ପସ୍ ଫ୍ରି କରିକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ବର୍ତ୍ତମାନ ଗୋଟେ ପିସ୍ ପୋଟଳକୁ ନେବା, ତା ଉପରେ ବୁଟର ଏଇ ଟିକିକୁ ରଖିନେବା, ତା ଉପରେ ଆଉ ଗୋଟେ ପିସ୍ ପୋଟଳକୁ ରଖିବା। ଏଇ ଦେଖନ୍ତୁ, ଏମିତି ହିଁ ରଖିନେବେ। ତାପରେ ବେସନର ବ୍ୟାଟରରେ ତାର ସାଇଡ଼୍ ଗୁଡ଼ିକୁ ଏମିତି ଡିପ୍ କରିନେବା। ମୁଁ ଏଠି ଓନ୍ଲି ପୋଟଳର ସାଇଡ଼୍ ଗୁଡ଼ିକୁ ଡିପ୍ କରିନେଉଛି, ଆପଣ ଚାହିଁଲେ ଟୋଟାଲ୍ ପୋଟଳଟାକୁ ମଧ୍ୟ ଏଇଠି ଡିପ୍ କରିକି ନେଇପାରିବେ। ତାପରେ ବ୍ରେଡ଼୍ କ୍ରମ୍ସକୁ ଏମିତି ଲଗେଇ ନେବା। ଏ ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକୁ ବର୍ତ୍ତମାନ ବନେଇ ନେବା। ମୁଁ ଏଠି ସବୁଗୁଡ଼ିକୁ ବନେଇ ନେଇଛି। ଏ ଦେଖିପାରୁଥିବେ ଆପଣମାନେ, ଏମିତି ଟୋଟାଲ୍ ପୋଟଳଟାକୁ ମୁଁ ଯେମିତି ପୂର୍ବରୁ କହିଥିଲି ଡିପ୍ କରିପାରିବେ, ନଚେତ ସାଇଡ଼୍ ଗୁଡ଼ିକୁ ଡିପ୍ କରିପାରିବେ। ସାଇଡ଼୍ ଗୁଡ଼ିକୁ ଡିପ୍ କଲେ ଏଇଟା ଆମର ଟିକେ ବେଶୀ ଭଲ ଦେଖାଯାଇଥାଏ, ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ ସର୍ଭ କଲାବେଳେ। ବର୍ତ୍ତମାନ ଆସନ୍ତୁ ଫ୍ରାଏ କରିନେବା।
ମୁଁ ଏଠି ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ କରିନେଉଛି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତାହେଲେ ଏଇଟା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ହେଇଗଲାଣି। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ୟାକୁ ଓଲଟାଇ ନେବା। ଓଲଟାଇ ନେଲା ପରେ ପୁଣି ଗୋଟେ ଥର ଆକୁ ଆମେ କଭର୍ କରିନେବା। ଏମିତି କଭର୍ କରିବା ଦ୍ୱାରା ପୋଟଳ ଆମର ଭଲରେ କୁକ୍ ହେଇଯାଇଥାଏ। ଏଇ ଦେଖନ୍ତୁ, ପୋଟଳ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟାକୁ ଏବେ ବାହାର କରିନେବା ଏବଂ ଏଇ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ ପୋଟଳକୁ ମଧ୍ୟ ଫ୍ରାଏ କରିନେବା। ବର୍ତ୍ତମାନ ଆସନ୍ତୁ ପୋଟଳକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ପୋଟଳକୁ ଆମେ ଗରମ ଭାତରେ, ସାଇଡ଼୍ ଆଇଟମରେ, ପଖାଳ ଭାତରେ, ସବୁଥିରେ ବି ଆମେ ଖାଇପାରିବା। ଯଦି ଆପଣମାନଙ୍କୁ ମୋର ଏଇ ପୋଟଳ ରେସିପିଟି ପସନ୍ଦ ହେଇଥାଏ, ତାହେଲେ ଆକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।